ପୋଲିସକୁ ଆଗ ଧମକ, ପରେ ମହିଳା ଆଇଆଇସିଙ୍କୁ ଆକ୍ରମଣ କରାଯାଇଛି। ବଡ଼ ଖବର, ପୁଣି ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଗୁଣ୍ଡାଗର୍ଦ୍ଦି। ମହିଳା ପୋଲିସକୁ ଆକ୍ରମଣ କଲେ ଜୟନାରାୟଣ। ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ ବେଳେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ପ୍ରଥମେ କଥା କଟାକଟି, ପରେ ଠେଲାପେଲା ହୋଇଥିଲା। ଏବେ ଦୃଶ୍ୟ ଦେଖନ୍ତୁ ଆପଣ ଭଲ କରି, ଏ ଦୃଶ୍ୟ ହିଁ ସବୁକିଛି ବୟାନ କରିବ। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ବିଶୃଙ୍ଖଳା କରିଛନ୍ତି ବିଜେପି କର୍ମୀ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ସିଧାସଳଖ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ମହିଳା ଆଇଆଇସି ଅନିତା ପ୍ରଧାନଙ୍କ ସହ ଯୁକ୍ତିତର୍କ କରୁଛନ୍ତି ଜୟନାରାୟଣ। ଦେଖନ୍ତୁ ଜୟନାରାୟଣଙ୍କ ବଡି ଲାଙ୍ଗୁଏଜ କିଭଳି ଭାବେ ରହିଛି। ସିଧାସଳଖ ସେ ଧମକ ଚମକ ଦେଉଛନ୍ତି ପୋଲିସକୁ। ମହିଳା ଆଇଆଇସିଙ୍କୁ ସହିତ ଯୁକ୍ତିତର୍କ ମଧ୍ୟ କରୁଛନ୍ତି ଜୟନାରାୟଣ। କିଭଳି ଭାବେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି ତାର ଦୃଶ୍ୟ ଦେଖୁଛନ୍ତି। ଆଙ୍ଗୁଳି ଦେଖାଉଛନ୍ତି ଆଉ ଧମକାଉଛନ୍ତି ମଧ୍ୟ ସେ। ଇଏ ନୂଆ କଥା ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଉଦାହରଣ ରହିଛି। ପୁଣି ସମାନ ଚିତ୍ର ଦେଖନ୍ତୁ, ମହିଳା ଆଇଆଇସିଙ୍କୁ କିଭଳି ଭାବେ ଧମକାଉଛନ୍ତି, ଆଙ୍ଗୁଠି ଦେଖାଉଛନ୍ତି, ଠେଲା ପେଲା କରିବାକୁ ମଧ୍ୟ ପଛଉନାହାନ୍ତି। ବଡ଼ ବଡ଼ କଥା କହୁଥିବା ବିଜେପି ନେତାଙ୍କ କାର୍ଯ୍ୟକଳାପ କିଭଳି ରହିଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ମହିଳା ସୁରକ୍ଷା ସମ୍ମାନର କଥା କହୁଥିବା ଜୟନାରାୟଣଙ୍କ ପ୍ରକୃତ ଚରିତ୍ର କ'ଣ ଏହି ଦୃଶ୍ୟରୁ ସ୍ପଷ୍ଟ ହେଉଥିବ। ଆପଣ ଦୃଶ୍ୟ ଦେଖନ୍ତୁ କିଭଳି ଭାବେ ରହିଛି, ଦୃଶ୍ୟ ରହିଛି ଯାହା ସିଧାସଳଖ ପ୍ରମାଣ କରୁଛି କିଭଳି ଭାବେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି, ଠେଲା ପେଲା କରିବାକୁ ପଛଉନାହାନ୍ତି। ମହିଳା ଆଇଆଇସିଙ୍କୁ କିଭଳି ଭାବେ ଦୁର୍ବ୍ୟବହାର ମଧ୍ୟ ପ୍ରଦର୍ଶନ କରିଛନ୍ତି ଜୟନାରାୟଣ ମିଶ୍ର। ଅଧିକ ଆଲୋଚନା କରିବା, ଆମ ସହିତ ସମୀର ଷଡ଼ଙ୍ଗୀ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସମୀର, ଆମେ ଦୃଶ୍ୟ ଦେଖୁଛୁ ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ। ଜୟନାରାୟଣ ମିଶ୍ର ବିଜେପି ନେତା କିଭଳି ଭାବେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଏମିତିକି ଜୟନାରାୟଣ ମିଶ୍ର ଉତ୍ତେଜିତ ହୋଇ କିଭଳି ଭାବେ ମହିଳା ଆଇଆଇସିଙ୍କୁ ଧମକାଉଛନ୍ତି, ଆଙ୍ଗୁଠି ଦେଖାଉଛନ୍ତି, ତାର ଦୃଶ୍ୟ ସିଧାସଳଖ ଆମେ ଦେଖୁଛୁ। କ'ଣ କାରଣ ଥିଲା ପଛରେ?
ଦେଖନ୍ତୁ ଗାୟତ୍ରୀ, ଆପଣ ଜାଣିଥିବେ ଯେ ବିଜେପିର ଏବଂ ଜଣେ ବିରୋଧୀ ଦଳ ନେତା ହେଇ କଣ ପାଇଁ ଏ ଗର୍ବ, କଣ ପାଇଁ ଏ ଅହଙ୍କାର, ଆଜି ତାଙ୍କୁ ସମସ୍ତେ ଆଜି ଘୃଣା କରୁଛନ୍ତି। କାରଣ ବର୍ତ୍ତମାନ ଦେଖନ୍ତୁ, ଜଣେ ମହିଳାଙ୍କୁ, ଜଣେ ଡ୍ୟୁଟିରେ ଥିବା ମହିଳା ପୋଲିସ ଅଧିକାରୀ, ଜଣେ ଥାନା ଅଧିକାରୀ କିଭଳି ଭାବରେ ଡ୍ୟୁଟି କରୁଛନ୍ତି ଏବଂ ସେତେବେଳେ ସେ ତାଙ୍କୁ ଅଟକେଇଥିଲେ ପୋଲିସ ଜଣକ, ଯେତେବେଳେ ମାନେ କଲେକ୍ଟର ଅଫିସ ଭିତରକୁ ଯିବାକୁ ଧସେଇ ପଶିଥିଲେ। ତେବେ ଆଜିର ଯୋଉ କେସ୍ ଥିଲା, ବିଜେପି କଣ କାର୍ଯ୍ୟକ୍ରମ ଥିଲା ତାହା ମଧ୍ୟ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ତେବେ ଆମେ ଟିକେ ସ୍ପଷ୍ଟ କରିଦେବୁ ବର୍ତ୍ତମାନ ସମୟରେ ଯେ ସମ୍ବଲପୁରରେ ତଥା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଯେତେବେଳେ କିଛି ବି ଆଇନ ଶୃଙ୍ଖଳା ଠିକ ଠାକ ଚାଲୁନାହିଁ ବୋଲି ଅଭିଯୋଗ କରି ଆଜି ବିଜେପି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା।
ସମୟ ମୁଁ ଫେରିବି, ଆମ ସହିତ ଲେନିନ ମହାନ୍ତି ଯୋଡ଼ି ହୋଇଛନ୍ତି, ବିଜେଡି ମୁଖପାତ୍ର। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀ ମହାନ୍ତି, ପ୍ରଥମ କଥା ନୁହେଁ କି ବିଜେପି ନେତାମାନେ କିଭଳି ଭାବେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, କିନ୍ତୁ ଜୟନାରାୟଣ ମିଶ୍ରଙ୍କ କଥା ଆମେ କହୁଛୁ, ଯିଏ ଆଇଆଇସିଙ୍କ, ମହିଳା ଆଇଆଇସିଙ୍କୁ ଧମକାଉଛନ୍ତି, ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ପୁରା ବିଜେପି ନେତାମାନେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ପୋଲିସ ଯେତେବେଳେ ଅଟକେଇଥିଲା ତାଙ୍କର ଏଇ ଦୁର୍ବ୍ୟବହାର। କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଏଇଟା ହଉଛି ତାଙ୍କର ଯୋଉ ହିପୋକ୍ରେସି। ଆଜି 4.5 କୋଟି ଓଡିଆଙ୍କ ଆଗରେ ସ୍ପଷ୍ଟ ଦିବାଲୋକରେ ଲୋକ ଦେଖୁଛନ୍ତି। ଆପଣ ଦେଖନ୍ତୁ, ମହିଳାକୁ ସମ୍ମାନ ଦେବା କଥା କହୁଛନ୍ତି, ସେପଟେ ଜଣେ କର୍ତ୍ତବ୍ୟରତ ମହିଳାଙ୍କୁ ଆଟାକ୍ କରିବାକୁ ପଛଉନାହାନ୍ତି। ହିଂସା ଉପରେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ହିଂସାତ୍ମକ ଆଚରଣ। ସବୁଠାରୁ ବଡ କଥା ହେଲା, ଜଣେ ନିର୍ବାଚିତ ପ୍ରତିନିଧି ଯିଏ ବର୍ତ୍ତମାନ ଲିଡର ଅଫ ଅପୋଜିସନ ଅଛନ୍ତି, ଆମେ ଯୋଉଟା ବାରମ୍ବାର କହୁଛୁ ଯେ ଯାହାଙ୍କର କ୍ରାଇମ ବ୍ୟାକଗ୍ରାଉଣ୍ଡ ଅଛି, ଯାହା ନାଁରେ 14 14ଟା କେସ୍ ଅଛି, ଯିଏ ବାରମ୍ବାର ଜେଲ ଯାଇକିରି ସଦ୍ୟ ଜେଲ ଯାଇ ଫେରିଛନ୍ତି, ଆପଣ ତାଙ୍କଠୁ କଣ ଆଶା କରୁଛନ୍ତି? କିନ୍ତୁ ଖାଲି ଏତିକି ଓଡ଼ିଶାର ଲୋକ ଜାଣନ୍ତୁ, ଆଇନକୁ ଯିଏ ଉଲ୍ଲଂଘନ କରୁଛନ୍ତି, ଆଇନ ଶୃଙ୍ଖଳା ଉପରେ ଆପଣ ଯାଇ ଧାରଣା ଦେବେ, ଆପଣଙ୍କୁ ସାମାନ୍ୟତମ ଯଦି ଆପଣଙ୍କର ନିଜ ଉପରେ ଆପଣଙ୍କର ସମ୍ମାନ ଅଛି, ତାହେଲେ ସେ ଆଇନ ଶୃଙ୍ଖଳା ଆନ୍ଦୋଳନରୁ ପ୍ରତ୍ୟାହାର ନିଜେ କରନ୍ତୁ। କାହିଁକି ନା ଆପଣ ଆଇନକୁ ସମ୍ମାନ ଦେବେ ନାହିଁ। ଆଗରୁ ଆପଣଙ୍କର ଐତିହ୍ୟ ହଉଛି, ଇତିହାସ ହଉଛି, ଆପଣ ମିଛ ଖଣ୍ଡା ନେଇକି ଗଣ୍ଡଗୋଳ କରିବେ। ଆଉ ଆଜି ତ ହାଇଟ୍ସ, ଜଣେ କର୍ତ୍ତବ୍ୟରତ ମହିଳା ପୋଲିସର ଜଣେ ଅଫିସରକୁ ଆପଣ ଅଶ୍ରବ୍ୟ ଭାଷା ମାନେ ପ୍ରୟୋଗ କରିବେ, ଆପଣ ତାଙ୍କୁ ଟାର୍ଗେଟ କରିବେ। ଦୁଇଟି ଜିନିଷ ସ୍ପଷ୍ଟ, ଆପଣଙ୍କର ଯୋଉ ରାଲି ବୋଲି କହୁଛନ୍ତି କି ଆନ୍ଦୋଳନ ବୋଲି କହୁଛନ୍ତି, ସେ ଆନ୍ଦୋଳନଟି ନିଶ୍ଚିତ ଭାବେ ତାର ବୈଧତା ଉପରେ ବର୍ତ୍ତମାନ ଲୋକେ ପ୍ରଶ୍ନ କରିବେ। ଏବଂ ଦ୍ୱିତୀୟ, ଯୋଉ ସବକା ସାଥ ସବକା ବିକାଶର ଯୋଉ ମହିଳା ମାନଙ୍କର କମ୍ପୋନେଣ୍ଟ, ଏଇ ହଉଛି ଚରିତ୍ର। ଆପଣ ଦେଖନ୍ତୁ, ଜଣେ ଲିଡର ଅଫ ଅପୋଜିସନ, ଜଣେ ନେତା ଯିଏ ହଉଛନ୍ତି ସେ ଅଞ୍ଚଳର ପ୍ରତିନିଧି, ତାଙ୍କର କି ପ୍ରକାର ବ୍ୟବହାର। ଆଉ ଏଥିରୁ ଜାଣନ୍ତୁ ଅସଲ ସ୍ୱରୂପ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର କଣ।
ଶ୍ରୀ ମହାନ୍ତି, କିନ୍ତୁ କାହିଁକି ଏଇଭଳି ଭାବେ ତାଙ୍କର ଗୁଣ୍ଡାଗର୍ଦ୍ଦି ବାରମ୍ବାର ବଢି ଚାଲିଛି? ଆଇନ ଶୃଙ୍ଖଳା ପରିସ୍ଥିତିକୁ ମାନିବେନି, ଓଡ଼ିଶା ପରି ଶାନ୍ତି ପ୍ରିୟ ରାଜ୍ୟରେ କାହିଁକି ଅଶାନ୍ତି ସୃଷ୍ଟି କରିବା ପାଇଁ ବାରମ୍ବାର ତାଙ୍କର ଏଇ ପ୍ରୟାସ?
ଦେଖନ୍ତୁ, ସିଏ ତ ଜଣେ ମାନେ ଲିଗାଲ ଭାଷାରେ ସିଏ ହାବିଚୁଆଲ ଅଫେଣ୍ଡର।
ଆପଣ ଦେଖିବେ, ବିଭିନ୍ନ ସମୟରେ ତାଙ୍କର କଥାରେ ହିଂସାତ୍ମକ ଆଚରଣକୁ ପ୍ରବର୍ତ୍ତାଉଥାନ୍ତି। ଯେତେବେଳେ ଆପଣ ଦେଖିବେ ହନୁମାନଙ୍କର ଗୋଟେ ରାଲି ହବ, ଆପଣ ସେଠି ଯାଇକରି ଖଣ୍ଡା ହଲେଇବେ ଏବଂ ଆଜି ଆପଣ ଗୋଟେ ଡେମନଷ୍ଟ୍ରେସନ କରୁଛନ୍ତି, ଡେମନଷ୍ଟ୍ରେସନ ଆଇନ ଶୃଙ୍ଖଳା ଉପରେ କରୁଛନ୍ତି। ଆପଣ ଯାଇକି ଆଇନ ଉଲ୍ଲଂଘନ ନିଜେ କରିବେ, ଲୋକେ ହସୁଛନ୍ତି।